ରାଜ୍ୟ ସରକାର ସାରା ରାଜ୍ୟେ ବିଜୁ ପକ୍କା ଘର ତିଆରି ହେବା, ସେଥିର୍ଲାଗି ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାନେ ସାମିଲ କରି କରି ବିଜୁ ଆବାସ ଦେଇକରି ରାଜ୍ୟନେ ନଡ଼ା ଛପର ଆରୁ ଜରିଢଙ୍କା ଘର ନାଇଁ ରହିବାର ସପନ ଦେଖୁଛନ୍। ହେଲେ ସରକାରୀ ବାବୁମାନଙ୍କର ଗରିବମାନଙ୍କୁ ଅନଦେଖା। ଇ ବୁଢ଼ୀ ଛନକ ପ୍ରଶାସନ ପାଖକେ ଦୌଡ଼ି ଦୌଡ଼ି ଥକିଗଲାନ। ସେ ଝାଟି ମାଟି ନଡ଼ା ଛପର ଘରେ ବିପଦ ଥିବାର ଅବସ୍ଥାନେ ବୟସର ଚରମ ସୀମାନେ ବିଧବା ବୃଦ୍ଧା କାଟୁଛନ୍ ଦିନ। ଏନ୍ତା ଘଟଣା ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ କାଉଡୋଲା ପଞ୍ଚାୟତର ଡଙ୍ଗରିପଡ଼ାନୁ।
ମୁଇଁ ବାବୁ, ମୁଇଁ ତ ବିଧବା ସ୍ତ୍ରୀ, ମୋର୍ କିଛି ନାଇଁନ। ଆହୁରି 5ଟା ଇଲେକ୍ସନ୍ ଗଲା, 5ଟା ଇଲେକ୍ସନ୍ରେ ମୁଇଁ କାର୍ଡ଼ ପକେଇଥିଲି, ମକେ କେବେ ଘର ଗୋଟେ ସହଯୋଗ ନାଇଁ ମିଲବାର୍, ସରକାର ମକେ ନେଇ ଦେବାର୍। ମୁଇଁ କୁଲି ଭୂତି ବି କରି ନେଇ ପାରେ, ମୁଇଁ ବେମାରୀ ଭଲିଆ ଲୋକେ ନା, ମୋର୍ ଆଖି ବି ଟିକେ ଭଲ୍ କରି ନେଇ ଦିଶେ। ଆର୍ ବିଧବା ଭତ୍ତା ଗୋଟେ ପାଉଛେଁ ବାବୁ, 25 ବର୍ଷ ହେଇଗଲା। ମୁଇଁ ଘର ଗୋଟେ ମିଲବା ବୋଲି କରି ମୁଇଁ ନିରୀହ ପ୍ରାଣୀ, ମୁଇଁ ଆଶା କରିଛେଁ, କିନ୍ତୁ ଘର ଗୋଟେ ମକେ କେବେ ବି ମିଲି ନାଇଁ ପାର।
ଦେଖୁନ୍ ଇ ଦୁରୁସ୍, କେନ୍ତା ବିପଦ ଅବସ୍ଥାନେ ରହିଛେ ଘର। ଇ ଘର ହେଉଛେ ବିଧବା ବୃଦ୍ଧା ଶିଲା ସତନାମୀଙ୍କର। ତାଙ୍କର ପୁଅଟି ଥିବାର ବେଲେ ନିଜର ବୋଲି ଦୁନିଆନେ କେହି ନାଇଁନ। କେବେ କେବେ ଲୁକର ଘରେ ବାସନ ମାଜି କରି ନିଜର ପେଟ ପୋଷୁଛନ୍। ହେଲେ 10 ବଛର ନୁ ଜହ ହେବା ସେ ଏନ୍ତା ଦୟନୀୟ ଅବସ୍ଥାନେ ରହୁଥିବାର ବେଲେ ଘର ଗୁଟେ ଲାଗି ବାର ବାର ପ୍ରଶାସନ ନିକେ ଯାଇଥିଲେ ଭିଲ୍ କେନ୍ସି ଫଲ୍ ନାଇଁ ମିଲି।
ବର୍ଷା ହେଲେ ପାଣି ଜମି ଯାଉଛେ, ଘରେ ପାଣି ପଶୁଛେ, କିଡ଼ା ମକଡ଼ା ବି ପଶି ଯାଉଛେ, ସାପ ବି ପଶି ଯାଉଛେ। ଆରେ 5 କେଜି ଚାଉଳ ଗୋଟେ ପାଉଛେ ବାବୁ, ବିଧବା ଭତ୍ତା ଗୋଟେ ପାଉଛେ, ଏତ୍କିନେ କାଣା ଚଲି ପାରବି ମୁଇଁ?
ହେଲେ ତାଙ୍କର ସ୍ୱାମୀର ଜୀବନ ଗଲା ଉତାରୁ ସେ ଏଛେନ୍ ଦୁହି ବେଲା ଖାନା ଭିଲ୍ ନାଇଁ ପାଇ ପାରବାର୍। କୁଲି କାମ କରବାର୍ ଲାଗି ତାଙ୍କର ଦିହେ ତାକତ ଭିଲ୍ ନାଇଁନ। ହେଲେ ଭିଲ୍ ପରର ଘରେ ବାସନ ମାଜି କରି ଚଲୁଛନ୍ ସେ। ସରକାରୀ ସୁବିଧା କହିଲେ ତାଙ୍କର ରାସନ କାର୍ଡନେ ତାଙ୍କୁ 5 କିଲୋ ଚାଉଳ ସାଙ୍ଗେ ବିଧବା ଭତ୍ତା ମିଲସି। ଇ ଘଟଣା ପ୍ରଶାସନ ଆରୁ ସେନର ବିଧାୟକର ନଜର ଥି ଆସିଛି। ହେଲେ ସଭେ ପ୍ରତିଶ୍ରୁତି ଦେଇକରି ଭୁଲି ଯାଇଥିବାର ଅଭିଯୋଗ ହେଇଛେ।
ମିଲବା ମିଲବା ବୋଲି କରି ତ ଆଜ୍ଞା ମକେ ବାବୁ ଠକି ଆନୁଛନ୍ ନା, ଆରୁ ଆଜି ମିଲବା କାଲି ମିଲବା ବୋଲି କରି। ଦେଖୁଛ ତମର ପରିସ୍ଥିତି କେନ୍ତା ପରିସ୍ଥିତି ନେ ଅଛେ। ପାଣି ବର୍ଷା ଦିନେ ସାପ କାହିଁ କିଛି ବି ଘରେ ପଶି ଯାଉଛେ। ମୋର ଆର୍ କିଏ ସହଯୋଗ କରବାର୍ ଲୋକ ନେଇ, କିଛି ନେଇ।
ଇନ ପ୍ରଶ୍ନ ଉଠୁଛେ, ଇ ଦଦରା ଘରେ ଖରା ଦିନେ କେନ୍ତା ସେ ବୁଢ଼ୀ ଜନକ ରହିଯାଏସନ୍? ବର୍ଷା ଦିନର ଅବସ୍ଥା ତ ନାଇଁ କହିବାର ହିଁ ଭଲ୍ ଏ। ଯିଏ ଥରେ ଦେଖବା ତାଙ୍କର କଥା ବୁଝି ପାରବା। ଅନୁରୋଧ ଯେ ବିଧବା ମହିଳାର ବୟସ ଚରମ ସୀମା ନେ ପହଞ୍ଚିବାରନୁ ଇ ବୃଦ୍ଧାକେ ଯେତେ ଜଲ୍ଦି ହେବା ଆବାସ ଯୋଜନା ନେ ଘର ଗୁଟେ ଯୋଗେଇ ଦେବାର୍କେ ଦାବି ହଉଛେ।
ସରପଞ୍ଚକେ ଜଣେଇଛେଁ, 5ଟା ଇଲେକ୍ସନ୍ 5ଟା ସରପଞ୍ଚ ଗଲେ, କିଏ ବି ମୋର୍ ଗୁହାରି ନେଇ ଶୁଣି, ଆରି ମକେ କିଏ ବି ଘର ବିଷୟ ନେ ମକେ ଧ୍ୟାନ ନେଇ ଦି ବାବୁ।
ଆବେଦନ କରିଥିଲେ କି ଆପଣ?
ଆବେଦନ କରିଥିଲି, ଆବେଦନ କରିଥିଲି ବି କିଏ ନି ଶୁଣବାର୍।
ଆଇବା ଦିନେ ଶିଲାଙ୍କର ସାଙ୍ଗେ କିଛି ଅଘଟନ ହେଲେ ଦାୟୀ କିଏ ହେବା? ଗାଁ ଲୋକର ତରଫନୁ ପ୍ରଶାସନକେ ଇତାର ବାବଦନେ ଜନାଲେ ଭିଲ୍ କେହି ନାଇଁ ଶୁନବାର ବୋଲି ଅଭିଯୋଗ ଆସୁଛି। ହେଥିର୍ ଲାଗି ଜଲ୍ଦି ଇତାର ତଦାରଖ କରି କରି ଯୋଜନାନେ ସାମିଲ କରବାର ଲାଗି ଦାବି କରିଛନ୍। ଇ ଘଟଣାର ପ୍ରଚାର ପ୍ରସାରଣ ହେଲା ବାଦ ପ୍ରଶାସନ କାଣା ବାହା ନେବା ସେଟା ଦେଖବାର୍କେ ବାକି ରହେଲା। କଳାହାଣ୍ଡି ନ୍ୟୁଜ୍ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।